Reporters Today, Odisha's fastest growing web news channel.
ଗାଁଠାରୁ ସହର ସବୁଆଡ଼େ କେବଳ ରାଜନୀତି ଚର୍ଚ୍ଚା। ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଥିବା ପ୍ରାର୍ଥୀମାନେ ଏବେ ନିଜ ନିଜର ଭୋଟ ବ୍ୟାଙ୍କ ବଢ଼ାଇବାରେ ବ୍ୟସ୍ତ। ଏଥିପାଇଁ ନେତାମାନେ ଭୋଟରମାନଙ୍କ ନିକଟତର ହେଉଛନ୍ତି। ପୁରୀ ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ସତ୍ୟବାଦୀ, ଯେଉଁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ହେଭିୱେଟ୍ ନେତା ପ୍ରସାଦ ହରିଚନ୍ଦନ, ବିଜେଡିର ଉମାକାନ୍ତ ସାମନ୍ତରାୟ ଓ ବିଜେପିର ଓମ୍ ପ୍ରକାଶ ମିଶ୍ରଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବାର ଅନୁମାନ କରାଯାଉଛି। ଦୁଇ ଦୁଇ ଥର ବିଧାୟକ ରହିଥିବା ପ୍ରସାଦ ହରିଚନ୍ଦନ ପୁଣି ଥରେ ଏହି ନିର୍ବାଚନ ମଣ୍ଡଳୀକୁ ଦଖଲ କରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ଗ୍ରାମରେ ଭୋଟ ଭିକ୍ଷା କରିବା ସହିତ ଦ୍ୱାର ଦ୍ୱାର ବୁଲି ନିଜ ସମର୍ଥକ ଯୋଗାଡ଼ କରିବାରେ ବ୍ୟସ୍ତ ଅଛନ୍ତି ହରିଚନ୍ଦନ।
ବିପୁଳ ଜନସମର୍ଥନ, ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ଆମକୁ ସବୁବେଳେ ବିନୀତ କରି ରଖିଛି। ଏବେ ବି ଆମେ କୃତଜ୍ଞ। ମୁଁ 25 ବର୍ଷ ଧରି ଏ ଅଞ୍ଚଳର ଜନଜୀବନ ସହ ରହିଛି, ଜଡ଼ିତ ରହିଛି। 25 ବର୍ଷ ଭିତରେ ଯେଭଳି ଭାବରେ ଲୋକଙ୍କର ନିରୁତା ସ୍ନେହ ଶ୍ରଦ୍ଧା ମିଳିଛି, ବୟସ୍କ ଲୋକମାନଙ୍କର ଆଶୀର୍ବାଦ ମିଳିଛି, ମୋତେ ଏ ଅଞ୍ଚଳ ପାଇଁ ମୁଁ ସାରା ଜୀବନ ମୁଁ ନିଜକୁ ଉତ୍ସର୍ଗ କରିଛି ଏବଂ ମୋର ଆଗାମୀ ଦିନରେ ମୋର ଏ ମନୋଭାବନା, ଏ ଭାବନା ଆହୁରି ଆହୁରି ନିବିଡ଼ ହେବ। ଏ ଅଞ୍ଚଳର ସେବା ପାଇଁ ମୁଁ ପୁନରାୟ ନିଜକୁ ଉତ୍ସର୍ଗ କରୁଛି। ସତ୍ୟବାଦୀବାସୀଙ୍କର ଶ୍ରଦ୍ଧାର ଆଶୀର୍ବାଦର ମୁଁ ଯୋଗ୍ୟ ହୁଏ, ଏକଥା କାମନା କରୁଛି।
ସେହିପରି ସୋନପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ, ବିଜେପି ଓ ବିଜେଡି ଦଳର ପ୍ରାର୍ଥୀମାନେ ପ୍ରଚାର କରୁଥିବା ବେଳେ ବିଜେପି ପ୍ରାର୍ଥୀ ଅଶୋକ କୁମାର ପୂଜାରୀ ଗାଁ ଗାଁ ବୁଲି ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି।
ନିର୍ବାଚନରେ ଜିତିବା ଲାଗି ମୁଇଁ ବହୁତ ଆଶାବାଦୀ ଏବଂ ଆପଣମାନେ ଦେଖୁଛନ୍ ସମସ୍ତେ, ସବୁ ଜନସାଧାରଣ ଏବଂ ଭୋଟର ଭାଇମାନେ କେତେ ଉତ୍ସାହିତ। ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ବହୁତ ଉତ୍ସାହ ଅଛେ ଏବଂ ତାଙ୍କର ନିଶ୍ଚିତ ଭାବରେ ଭରସା ଅଛେ। ଏବଂ ମୋଦିଜୀ ସୋନପୁର ନିର୍ବାଚନ ମଣ୍ଡଳୀକେ ଗସ୍ତ କରିଛନ୍, ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ ଏବଂ ସେଇଦିନ ବି ଲକ୍ଷାଧିକ ପରିମାଣରେ ସମସ୍ତ ଭୋଟର ଏବଂ ଜନସାଧାରଣ ଉପସ୍ଥିତ ଥିଲେ। ଏବଂ ନିଶ୍ଚିତ ଭାବରେ ଆମର ବିଶ୍ୱାସ ଏବଂ ବିଶ୍ୱାସ, ଦୃଢ଼ ବିଶ୍ୱାସ ଯେ ମୋଦିଜୀ ଯେତେବେଳେ ଆସିଲେ ସୋନପୁର ନିର୍ବାଚନ ମଣ୍ଡଳୀକେ, ସ୍ୱତନ୍ତ୍ର ଦୃଷ୍ଟି ମୋଦିଜୀଙ୍କ ନିଶ୍ଚିତ ଭାବରେ ସୋନପୁର ନିର୍ବାଚନ ମଣ୍ଡଳୀ ପ୍ରତି ରହିବା ଏବଂ ଲୋକମାନେ, ଭୋଟରମାନେ ବେଶୀ ଉତ୍ସାହିତ। ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେତିକି କାମ କରିଛନ୍, ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ, ମୋଦିଜୀଙ୍କର ସବୁ କାର୍ଯ୍ୟକ୍ରମ ଲୋକମାନଙ୍କର ଘର ଘର ପାଖକୁ ପହଞ୍ଚାଇ ସାରିଛନ୍। ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବାବଦରେ ସେମାନେ ତାଙ୍କର ବିଫଳତା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରିସାରିଛନ୍। ଆଶା କର୍ମୀ ନିଶ୍ଚିତ ଭାବରେ ଜନସାଧାରଣ ଏବଂ ଭୋଟର ଭାଇମାନେ ଆମର ପ୍ରତି ଆସ୍ଥା ବିଶ୍ୱାସ ରଖିବେ ଏବଂ ଆମକୁ ଭୋଟରେ ବହୁ ବହୁ ମୂଲ୍ୟ ଭୋଟ ଦେଇକରି ଆମକୁ ଜୟଯୁକ୍ତ କରି ଜାଗାରେ ପଠାବେ।
ଗୋପରୁ ଜୟନ୍ତ କୁମାର ସେଠୀ, ସୋନପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।